ଗୋଟିଏ ସୁନ୍ଦର ରାଜ୍ୟ ଥିଲା। ସେ ରାଜ୍ୟରେ ରାଜା ରହୁଥିଲେ, ରାଜା ନରସିଂହ। ରାଜା ନରସିଂହ ବହୁତ ଗର୍ବୀ ଓ ଅହଙ୍କାରୀ ଥିଲେ। ସେ ତାଙ୍କ ପ୍ରଜାଙ୍କର ଧ୍ୟାନ ରଖୁନଥିଲେ ଓ ଗର୍ବ ଅହଙ୍କାରରେ ଦିନକୁ ଦିନ ବୁଡ଼ି ବୁଡ଼ି ଯାଉଥିଲେ। ରାଜା ସବୁବେଳେ ନିଜର ପ୍ରଶଂସା ଚାହାନ୍ତି। ଯଦି ଅନ୍ୟ କେହି ଅନ୍ୟ କାହାର ପ୍ରଶଂସା କରନ୍ତି, ତେବେ ସେଇଠି ରାଜା ତାଙ୍କୁ ଦଣ୍ଡ ଦେଇ ଦିଅନ୍ତି। ମହାରାଣୀ ପଦ୍ମାବତୀ, ଯିଏକି ବହୁତ ଶାନ୍ତ ଓ ସୁଶୀଳ, ସେ ସବୁବେଳେ ରାଜାଙ୍କ ବିଷୟରେ ଭାବନ୍ତି। ରାଜା ରାଣୀଙ୍କ ସହିତ ମଧ୍ୟ ଛୋଟ ଛୋଟ କଥାରେ ରାଗି ଯାଆନ୍ତି ଓ ତାଙ୍କୁ ଛୋଟ ଛୋଟ ଦଣ୍ଡ ମଧ୍ୟ ଦିଅନ୍ତି। ହଠାତ୍ ଦିନେ ରାଜା ଆସି କହିଲେ, ମହାରାଣୀ, ମୁଁ ରାଜକୁମାରୀକୁ ନେଇ ମନ୍ଦିରକୁ ଯିବାକୁ ଚାହୁଁଛି। ରାଜକୁମାରୀ ବହୁତ ବଡ଼ ମଧ୍ୟ ହେଇଗଲେଣି, ସେ ବାହାରକୁ ଯାଆନ୍ତୁ। ରାଣୀ ପଦ୍ମାବତୀ ଚିନ୍ତାରେ ପଡ଼ିଗଲେ, ମୁଁ କୌଣସି ଛୋଟ ଭୁଲ କଲେ ରାଜା ମୋତେ ଦଣ୍ଡ ଦିଅନ୍ତି। ରାଜକୁମାରୀ ତ ବହୁତ ଚୁଲବୁଲି। ରାଜକୁମାରୀ ଇନ୍ଦୁବତୀ ବହୁତ ଶାନ୍ତ ଓ ସୁଶୀଳ ଓ ବହୁତ ଦୟାଳୁ ପୂର୍ବକ। ରାଜକୁମାରୀ ଇନ୍ଦୁବତୀ ଛୋଟବେଳୁ ତାଙ୍କ ପିତାଶ୍ରୀଙ୍କୁ ପସନ୍ଦ କରନ୍ତି ନାହିଁ। ତାଙ୍କର ଏସବୁ ବ୍ୟବହାର ଦେଖି ସେ ତାଙ୍କ ସହିତ ବେଶୀ କଥାବାର୍ତ୍ତା କିମ୍ବା ତାଙ୍କ ସାମ୍ନାକୁ ଆସନ୍ତି ନାହିଁ। ଜଣେ ନିଆଁ, ଜଣେ ପାଣି, ଏମିତି ମହାରାଣୀ ଭାବନ୍ତି। ଦେଖିବା କାଲି ସକାଳେ କ'ଣ ହଉ। ତାର ଦିନ ସକାଳେ ମହାରାଜ ଓ ରାଜକୁମାରୀ ମନ୍ଦିରକୁ ବୁଲିବାକୁ ଗଲେ। ମନ୍ଦିର ବହୁତ ସୁନ୍ଦର ଓ ଶାନ୍ତ ପରିବେଶ ଥିଲା। ମନ୍ଦିର ଭିତରେ ଅନେକ ଭିଡ଼ ଥିଲା ଓ ପୂଜାରୀ ମଧ୍ୟ ସେଠି ଥିଲେ। ସମସ୍ତେ ମହାରାଜ ଓ ରାଜକୁମାରୀକୁ ଦେଖି ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ ଏମିତି କହିଲେ। ମହାରାଜ ପୂଜାରୀଙ୍କ ପାଖକୁ ଯାଇ କହିଲେ, ଏସବୁ କ'ଣ ଚାଲିଛି? ଭିଡ଼ ବନ୍ଦ କର, ମୋତେ ପ୍ରଥମେ ପୂଜା କରିବାକୁ ଦିଅ। ପୂଜାରୀ ସଙ୍ଗେ ସାଙ୍ଗେ କୁହେ, ଆପଣଙ୍କ ଆଜ୍ଞା ମହାରାଜ। ରାଜକୁମାରୀ ଏସବୁ ଶୁଣୁଥିଲେ। ସେ ଧୀର ସ୍ୱରରେ କହିଲେ, ପ୍ରଥମେ ପ୍ରଜା, ତାପରେ ରଜା। ପିତାଶ୍ରୀ, ଯଦି ଆମେ ପ୍ରଜାକୁ ଧ୍ୟାନ ଦେବା, ତାଙ୍କର ଦାୟିତ୍ୱ ନେବା, ସମ୍ମାନ ଦେବା, ତେବେ ଆମକୁ ପ୍ରଜା ବି ସମ୍ମାନ ଦେବେ। ଏସବୁ ଶୁଣି ପ୍ରଜା ଓ ପୂଜାରୀ ରାଜକୁମାରୀଙ୍କର ଜୟ ଜୟ କଲେ। ଏସବୁ କିଛି ମହାରାଜଙ୍କୁ ଜମା ଭଲ ଲାଗିଲା ନାହିଁ। ସେ ରାଗରେ ତମ ତମ ହେଇ ସେଠାରୁ ଚାଲି ଆସିଲେ ଓ ରାଜକୁମାରୀ ମଧ୍ୟ। ମହାରାଜ ଘରକୁ ଯାଇ ଗମ୍ଭୀର ସ୍ୱରରେ ଆଦେଶ ଦେଲେ, ରାଜକୁମାରୀକୁ ବନରେ ଛାଡ଼ି ଆସ। ରାଜକୁମାରୀ ମହାରାଜଙ୍କର ଅପମାନ କଲେ, ସେଥିପାଇଁ ତାକୁ ବନରେ ଛାଡ଼ି ଆସ। ମହାରାଜ ଏହା ମଧ୍ୟ ଆଦେଶ ଦେଲେ କି ଏ କଥା ମହାରାଣୀକି କିଛି ଜଣାଯିବ ନାହିଁ। ରାଜକୁମାରୀ ବହୁତ ଭଲ ମନର ଥିଲେ। ସେ ତାଙ୍କୁ ଗୋଟିଏ ଶଗଡ଼ ଗାଡ଼ିରେ ନେଇ ଜଙ୍ଗଲ ମଧ୍ୟରେ ଛାଡ଼ିଦେଲେ ଓ କିଛି କହିଲେ ମଧ୍ୟ ନାହିଁ। ରାଜକୁମାରୀ କିଛି ବୁଝିବା ପୂର୍ବରୁ ହିଁ ତାଙ୍କୁ ଶଗଡ଼ ଗାଡ଼ିରୁ ଓହ୍ଲାଇ ଦେଲେ ଆଉ ସେଠାରୁ ଚାଲିଗଲେ। ରାଜକୁମାରୀ ମନେ ମନେ ଭାବନ୍ତି, ଏସବୁ କ'ଣ ହେଉଛି? ମୋତେ ଜଙ୍ଗଲ ମଧ୍ୟରେ କାହିଁକି ଛଡ଼ା ହେଇଛି? ଏମିତି କିଛି ସମୟ ଭାବିଲେ। ରାଜକୁମାରୀ ଏମିତି ଭାବି ହଠାତ୍ ଗୋଟିଏ ଝରଣା ପାଖରେ ପହଞ୍ଚିଲେ। ସେ ଝରଣା ଅତି ସୁନ୍ଦର ହେଇଥିଲା। ସେ ସାଇଡ଼ରେ ଗୋଟିଏ ଛୋଟ ପାହାଡ଼, ଫୁଲ, ଝରଣାକୁ ଦେଖି ସେଠି ରାଜକୁମାରୀ ବସିଗଲେ ଓ ମନକୁ ମନ ଭାବିଲେ, ମୁଁ କ'ଣ ଏମିତି ଗଲି? ପିତାଶ୍ରୀ ମୋତେ ଜଙ୍ଗଲରେ ଛାଡ଼ିଦେଲେ। ମା ମୋ କଥା କ'ଣ ମନେ ପକାଉନାହାନ୍ତି? ମୁଁ କ'ଣ ତାଙ୍କର ମନେ ପଡ଼ୁନି? ମୋ ସହିତ ଏମିତି କାହିଁକି କଲେ? ରାଜକୁମାରୀ ମନକୁ ମନ କଥା ଏମିତି ହେଉଥାନ୍ତି। ରାଜକୁମାରୀ ସବୁ ଭୁଲି ସେ ସୁନ୍ଦର ଜାଗାକୁ ଅନୁଭବ କଲେ ଓ ଶାନ୍ତିପୂର୍ବକ ନିଶ୍ୱାସ ନେଲେ। ଏମିତି ଭାବୁ ଭାବୁ ସନ୍ଧ୍ୟା ମଧ୍ୟ ହେଇଗଲା। ରାଜକୁମାରୀ ସେଠି କିଛି ନିଆଁ ଜାଳି ତାରି ପାଖରେ ଶୋଇଲେ ଆଉ ସେ ଜହ୍ନକୁ ଅନେଇ ଭାବିଲେ, ସତରେ ମୁଁ କିଛି ବଡ଼ ଭୁଲ କରିଦେଲି, ଯେଉଁଥିପାଇଁ ମୋତେ ବନରେ ଛାଡ଼ିଦେଲେ। ଏମିତି ଭାବି ଭାବି କାନ୍ଦି କାନ୍ଦି ରାଜକୁମାରୀ କେତେବେଳେ ଶୋଇପଡ଼ିଲେ ସେ ଜାଣିଲେ ନାହିଁ। ସକାଳ ହେବା ମାତ୍ରେ ରାଜକୁମାରୀ ଭୋକରେ କିଛି ଖାଦ୍ୟ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ସିଏ ବହୁତ ବଡ଼ ବଡ଼ ପଥର ଓ ଛତୁ ଫୁଟିଥିବାର ଦେଖିଲେ। ସେଠି ପାଖରେ ବସି ସେ ଛତୁକୁ ଖାଇବାକୁ ଲାଗିଲେ। ସେ ଖାଉଥିବା ସମୟରେ ସାଇଡ଼ରୁ ଗୋଟିଏ ଛୋଟ ଲାଲି ରଙ୍ଗର ଚଢ଼େଇ ଆସିଲା, ଯିଏକି ଚିଁ ଚିଁ ତା ଥୋଟରେ ବୋବେଇ ସେ ପାଖରେ ବସିଗଲା। ନାଲି ଚଢ଼େଇ ରାଜକୁମାରୀକୁ ପଚାରିଲା, ତୁମେ କିଏ? ଅତି ସୁନ୍ଦର ଦେଖାଯାଉଛ, କିନ୍ତୁ ତୁମେ ଜଙ୍ଗଲ ମଧ୍ୟରେ କ'ଣ କରୁଛ? ହଠାତ୍ ରାଜକୁମାରୀ ଚମକି କହିଲେ, ଆଁ, ତମେ କଥା କହିପାରୁଛ? ତମେ ଗୋଟିଏ ଚଢ଼େଇ। ସେଇ ସମୟରେ ଚଢ଼େଇ ଚିଁ ଚିଁ କରି ତା ମାଙ୍କଡ଼ ସାଙ୍ଗକୁ ପାଖକୁ ଡାକିଲା। ମାଙ୍କଡ଼ ମଧ୍ୟ ଧାଇଁ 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 ସେ ପାଖକୁ ଆସିଲା। ନାଲି ଚଢ଼େଇ ଧୀରେ ସ୍ୱରରେ କହିଲା, ଡରନା, ତମେ ଜମା ବି ଡରନା। ଇଏ ହେଉଛି ଯାଦୁଇ ବନ। ଏଠି ଆମେ ସମସ୍ତେ କଥା କହୁ, ପରସ୍ପରଙ୍କୁ ଭଲ ମଧ୍ୟ ପାଉ। ରାଜକୁମାରୀ ସଙ୍ଗେ ସଙ୍ଗେ କହିଲେ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ 2 ଦିନ ହେଲା କିଛି ବି ଖାଇନି। ଠିକ୍ ଅଛି, ଆମ ସହିତ ଚାଲ, ଦୁହେଁ କହିଲେ। ନାଲି ଚଢ଼େଇ ଓ ପିଙ୍କୁ ମାଙ୍କଡ଼ ଦୁହେଁ ଗୋଟିଏ ସୁନ୍ଦର ଗୁମ୍ଫା ଭିତରକୁ ନେଲେ। ସେଇଟା ହେଉଛି ପିଙ୍କୁର ଗୁମ୍ଫା, ଯେଉଁଠି ପିଙ୍କୁ ରହେ। ରାଜକୁମାରୀକୁ ସେଇ ପାଖରେ ବସେଇ ଦେଲେ ଓ କିଛି ଆଣି ତାକୁ ଖାଇବାକୁ ମଧ୍ୟ ଦେଲେ।
ଦୁହେଁ ପଚାରିଲେ, ତୁମେ କିଏ ଆଉ ଏ ବନରେ କ'ଣ କରୁଛ? ରାଜକୁମାରୀ କହିଲେ, ମୁଁ ଜଣେ ରାଜକୁମାରୀ। ମୁଁ ଜାଣେ ନାହିଁ ପିତାଶ୍ରୀ ମୋତେ ଏଠି କାହିଁକି ଛାଡ଼ିଦେଲେ। ପିଙ୍କୁ ମାଙ୍କଡ଼ ସାଙ୍ଗେ ସାଙ୍ଗେ କହିଲା, ଆମ ବନରେ ଗୋଟିଏ ବଡ଼ ଅସୁର ଅଛି, ତା'ଠାରୁ ବଞ୍ଚିକି ରହିବ। ନାଲି ଚଢ଼େଇ ରାଜକୁମାରୀକୁ, ତୁମେ ଯେତେ ଦିନ ଚାହିଁବ ଏଇଠି ରହିପାରିବ। ତୁମେ ଆଜିଠୁ ଆମର ସାଙ୍ଗ। ରାଜକୁମାରୀ, ସତରେ ମଣିଷଠୁ ବି ପଶୁପକ୍ଷୀ ବହୁତ ଭଲ। ତମେ ଆଜିଠୁ ମୋର ଭଲ ବନ୍ଧୁ। କିଛି ଦିନ ଗଲା। ଚଢ଼େଇ ଓ ମାଙ୍କଡ଼ ଦୁହେଁ ଅନ୍ୟ ସାଙ୍ଗମାନଙ୍କ ସହ ବୁଲେଇଲେ। ହରିଣ, ଜେବ୍ରା, ଆହୁରି ପଶୁପକ୍ଷୀଙ୍କ ସହିତ ମିଳାମିଶା କଲେ, କଥାବାର୍ତ୍ତା ମଧ୍ୟ କଲେ। ରାଜକୁମାରୀ ଆଗ ଅପେକ୍ଷା ବହୁତ ଖୁସିରେ ରହିଲା। ରାଜକୁମାରୀ କହିଲେ, ମୋ ରାଜମହଲଠୁ ବି ଏ ପଶୁପକ୍ଷୀ, ଏ ଜଙ୍ଗଲ ବହୁତ ଭଲ। ମୋତେ ଏଠି ବହୁତ ଭଲ ଲାଗୁଛି। ରାଜକୁମାରୀ ବହୁତ ଖୁସିରେ ସେ ଜଙ୍ଗଲରେ ରହିବାକୁ ଲାଗିଲେ। କିଛି ଦିନ ବିତିଗଲା। ରାଜକୁମାରୀ ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ଗୋଟିଏ ଆବାଜ ଶୁଣିଲା, ଆଃ ଆଃ, ବଞ୍ଚାଅ, ବଞ୍ଚାଅ, ମୁଁ ବହୁତ କଷ୍ଟରେ ଅଛି। ନାଲି ଚଢ଼େଇ କହିଲା, ଏଇ ସେଇ ଅସୁରର ଗୁମ୍ଫା, ତୁମେ ସେଠାକୁ ଯାଅ ନାହିଁ, ତୁମର କ୍ଷତି ହେବ। କିନ୍ତୁ ରାଜକୁମାରୀ ସେ ଅସୁରର କଷ୍ଟ ଦେଖି ସହିପାରିଲେ ନାହିଁ। ତାରି ପାଖକୁ ଗଲେ। କିଛି ଭାବି ତା ଛାତିକୁ ସୁଆଁରିବାକୁ ଲାଗିଲେ। ସୁଆଁରୁ ସୁଆଁରୁ କିଛି କ୍ଷଣ ଗଲା। ସେ ଅସୁର ହଠାତ୍ ବଦଳି ଗୋଟିଏ ରାଜକୁମାର ହେଇଗଲା। ରାଜକୁମାରୀ ଏହା ଦେଖି ମଧ୍ୟ ଛିଡ଼ା ହେଇଗଲେ ଓ ଚିନ୍ତା କରିବାକୁ ଲାଗିଲେ, ଏସବୁ କ'ଣ ହେଉଛି? ହଠାତ୍ ଅସୁରରୁ ରାଜକୁମାର ପାଲଟିଗଲେ। ରାଜକୁମାର ମଧ୍ୟ, ଡର ନାହିଁ ରାଜକୁମାରୀ, ମୁଁ ଜଣେ ରାଜକୁମାର। କିଛି ବର୍ଷ ପୂର୍ବ ମୁଁ ବହୁତ ଚଞ୍ଚଳ ଥିଲି। ମୋ ସାଙ୍ଗମାନଙ୍କ ସହ ବୁଲିବାକୁ ଆସିଥିଲି। ହଠାତ୍ ଜଣେ ମୁନି ତପସ୍ୟାର ଧ୍ୟାନ କରୁଥିଲେ। ତାଙ୍କ ଧ୍ୟାନ ମୁଁ ଭାଙ୍ଗିଦେଲି, ଯେଉଁଥିରେ ତାଙ୍କ ତପସ୍ୟା ମଧ୍ୟ ଭାଙ୍ଗିଗଲା। ସେଥିପାଇଁ ସେ ରାଗି ମୋତେ ଅଭିଶାପ ଦେଇଥିଲେ। କିନ୍ତୁ ମୋ ଭୁଲ ମାଗିବା ପରେ, ଇଏ ହେଉଛି ବିଧିର ବିଧାନ। ଯେବେ ତୁମକୁ ଜଣେ ରାଜକୁମାରୀ ଆସି ତୁମକୁ ଆଉଁସିବେ ସ୍ନେହରେ, ତେବେ ତୁମ ଅସଲ ରୂପକୁ ଫେରି ଆସିବ। ସେସବୁ ଶୁଣି ରାଜକୁମାରୀ ବହୁତ ଖୁସି ହେଲେ ଓ ସେଠି ରହିବାକୁ ଲାଗିଲେ। କିଛି ଦିନ ବିତିଗଲା। କୁମାରୀ ରାଜକୁମାରକୁ ନେଇ ଅନ୍ୟ ଅନ୍ୟ ପକ୍ଷୀ ଓ ପଶୁମାନଙ୍କ ସହ ଦେଖା କରାଇଲା ଆଉ ତାଙ୍କ ନିଜ ବିଷୟରେ ସବୁ କଥା କହିଲା। ତାଙ୍କ ପିତାଶ୍ରୀ ତାଙ୍କୁ କେମିତି ବନ ମଧ୍ୟରେ ଛାଡ଼ିଦେଲେ। ରାଜକୁମାର, ତୁମେ ଚିନ୍ତା କରନି ରାଜକୁମାରୀ, ତୁମର ସବୁ ଦାୟିତ୍ୱ ଏବେ ମୁଁ ନେବି। ପିଙ୍କୁ ମାଙ୍କଡ଼ ସଙ୍ଗେ ସାଙ୍ଗେ କହିଲା, ଆମେ ସମସ୍ତେ ବହୁତ ଖୁସି ତୁମ ପରି ବନ୍ଧୁ ପାଇ। ତା ସହିତ ସବୁ ପଶୁପକ୍ଷୀ ମଧ୍ୟ କହିଲେ, ହଁ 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 ହଁ, ତୁମେ ଆମର ବହୁତ ଭଲ ବନ୍ଧୁ। ସମସ୍ତେ ଖୁସିରେ ମିଳିମିଶି ରହିବାକୁ ଲାଗିଲେ। କିଛି ଦିନ ବିତିଗଲା। ରାଜକୁମାରୀ ଓ ରାଜକୁମାର ଦୁହେଁ ଦୁହିଁକି ପସନ୍ଦ କରିବାକୁ ଲାଗିଲେ ଓ ବିବାହ କରିବାକୁ ମନସ୍ଥ କଲେ। ରାଜକୁମାର, ତୁମେ ଆମ ରାଜମହଲକୁ ଚାଲ, ସେଠି ମୁଁ ତୁମକୁ ରାଣୀ କରି ରଖିବି ଆଉ ଆମେ ଦୁହେଁ ଖୁସି ମଧ୍ୟ ରହିବା। ଦୁହେଁ ମିଶି ସାଙ୍ଗମାନଙ୍କୁ ତାଙ୍କର ସବୁ କଥା କହିଲେ। ସାଙ୍ଗମାନେ ମଧ୍ୟ ଖୁସି ହେଲେ। ତୁମେ ହେଲ ମଣିଷ, ତୁମେ ଜଙ୍ଗଲରେ ବିତେଇବା ସମ୍ଭବ ନୁହଁ। ତେଣୁ ତୁମେ ଯାଅ, ରାଜମହଲରେ ଖୁସିରେ ରୁହ। କିନ୍ତୁ ତୁମେ ଆମକୁ ମଝିରେ ମଝିରେ ଦେଖା କରିବାକୁ ଆସିବ। ତୁମେ ଏହା ଆମକୁ କଥା ଦିଅ। ଠିକ୍ ଅଛି, ରାଜକୁମାର ରାଜକୁମାରୀ, କଥା ଦେଉଛୁ, ଆମେ ତୁମକୁ ଦେଖା କରିବାକୁ ଆସିବୁ। ରାଜକୁମାର, ମୁଁ ଏହାକୁ ରାଜକୁମାର ଓ ରାଜକୁମାରୀ ସେମାନଙ୍କଠୁ ଶେଷ ବିଦାୟ ନେଇ ଜଙ୍ଗଲରୁ ବାହାରି ରାଜମହଲକୁ ଯିବାକୁ ଲାଗିଲେ ଓ ଖୁସିରେ ମଧ୍ୟ ସେ ରହିଲେ।